ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ ଆଜି ଆମେ ଜାଣିବା କ୍ରେଡ୍ ଆପ୍ ଆମେ କେମିତି ୟୁଜ୍ କରିବା, ଯେଉଁଥିରେ କି ଆମେ କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟ କରିପାରିବା, UPI balance ଜାଣିପାରିବା, UPI ଥ୍ରୋରେ ଆମେ କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟ କରିପାରିବା ଆଉ ରିୱାର୍ଡ଼ ମଧ୍ୟ ଜିତିପାରିବା। ତ ଏ ଆପ୍ ନୂଆ ଲଞ୍ଚ କରିଛି, ତ ତା ବିଷୟରେ କେମିତି କ'ଣ କରିବେ ମୁଁ ଜଣେଇଦେବି ଆଜି ଭିଡ଼ିଓରେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଜାଣିବା ପାଇଁ। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ଆସନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଆପଣ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ ମୋବାଇଲରେ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ କ୍ରେଡ୍ ଆପ୍କୁ ଯାଇକି ଡାଉନଲୋଡ଼୍ କରିନେବେ ପ୍ଲେ ଷ୍ଟୋରରୁ। ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି ଲିଙ୍କ୍, ଆପଣ ସେଥିରୁ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ନେକ୍ସଟ କଣ୍ଟିନ୍ୟୁ କରିକି ଆପଣ ଆପଣଙ୍କ ନମ୍ବର ଦେବେ। ଓପନ୍ କରିକି କଣ୍ଟିନ୍ୟୁ କରି ନମ୍ବର ଆପଣଙ୍କର ଦେବେ। ନମ୍ବର ଦେଲା ପରେ ଯେଉଁ ଉପରେ ଅଛି ରାଇଟ୍ ଟିକ୍, ଯେଉଁ ଅଛି ରାଇଟ୍ ଟିକ୍ ନେବେ। ତାପରେ କଣ୍ଟିନ୍ୟୁ କରିନେବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କ ପରମିସନ୍ କିଛି ମାଗିବ, ତାକୁ ଗ୍ରାଣ୍ଟ ପରମିସନ୍ କରିବେ, ଯେଉଁଟାକି ଆପଣଙ୍କ ମେସେଜ୍ ହେଲା, ଫୋନ୍ ଆକ୍ସେସିବିଲିଟି, ଏଇଟା ସବୁ ମାଗିବ, ଯେହେତୁ ଆପଣଙ୍କୁ ଟ୍ରାକ୍ କରିବ କ୍ରେଡ଼ିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ର। ପୁଣି ଆପଣ ସବମିଟ୍ କରିନେବେ। ସବମିଟ୍ କରିନେଲା ପରେ ଆପଣଙ୍କ ଗୋଟେ OTP ଆସିବ ଫୋନ୍ ନମ୍ବରକୁ। OTP ଦେଇକି ଆପଣ ସବମିଟ୍ କରିନେବେ, ଯେଉଁଟାକି ଅଟୋମେଟିକ୍ ନେଇଯିବ ସେ। ନେକ୍ସଟ ଆପଣଙ୍କ ନାଁ ଆପଣ ଫିଲ୍ଅପ୍ କରିନେବେ। ଆପଣଙ୍କ ନାଁ ଯାହା ବି ଆପଣ ଫିଲ୍ଅପ୍ କରିନେବେ। ତ ମୁଁ ଆପ୍ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍, ସେଥିରୁ ବି ନେଇ ଆପଣ ଆପ୍ ଡାଉନଲୋଡ଼୍ କରିପାରିବେ। କଣ୍ଟିନ୍ୟୁ କରିନେବେ। ନେକ୍ସଟ ଆପଣଙ୍କୁ ଏଗ୍ରି କରିବାର ଅଛି ଟର୍ମରେ। ତାପରେ ଆପଣଙ୍କର କାରଣ ଗିଭ୍ସ ଅସ୍ ଇମେଲ୍, ମାନେ ଇମେଲ୍ ଯେଉଁ ଦେବା ପାଇଁ ଆପଣଙ୍କୁ ପରମିସନ୍ ମାଗିବ, ଆପଣ ତାକୁ ଇଏ କରିନେବେ। ଆପଣ ଯାହା ବି ଇମେଲ୍ ଥିବ, ଯେଉଁଟାକି ଦେଇଛନ୍ତି କ୍ରେଡ଼ିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ହେଉ, ଯାହା ବି ହେଉ, ଆପଣ ଦେଇଥିବେ, କିମ୍ବା ଆପଣ ଅଦର ମେଲ୍ ଦେବାକୁ ଚାହିଁଲେ ବି ଦେଇପାରିବେ। ଦେନ୍ ଟିକ୍ କରିକି ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ଆପଣଙ୍କର ଡାଟା ଯେଉଁ ଅଛି ବା କ୍ରେଡ଼ିଟ୍ ସ୍କୋର୍ ଯାହା ବି ଅଛି ଦେଖେଇଦେବ ଏଥିରେ, ଆପଣ କ୍ରେଡ଼ିଟ୍ ସ୍କୋର୍ ଦେଖିପାରିବେ। ତ ମୋର ଏତିକି କ୍ରେଡ଼ିଟ୍ ସ୍କୋର୍ ଅଛି। ନେକ୍ସଟ ଆପଣ କାର୍ଡ଼ ଆପଣ ସେଟ୍ କରିବାକୁ ପଡ଼ିବ। ଆପଣ କାର୍ଡ଼ ନମ୍ବର ଯେଉଁ ଅଛି ତାକୁ ଦେଖିନେବେ। ତ 39 ପରେ ଯାହା ବି ନମ୍ବର ଅଛି, ମୁଁ ଯେମିତି ଦେବି ସେମିତି ଆପଣଙ୍କୁ ଯାହା ଶୋ କରିବ। ତାପରେ ଆପଣ ନମ୍ବର ଦେଇକି ଆଉ ନେକ୍ସଟ ଆପଣଙ୍କୁ ଏକ୍ସପାୟାର ଡେଟ୍ ମାଗିବ, ଦେଇକି ଆପଣ କାର୍ଡ଼କୁ ସେଟ୍ କରିନେବେ। କାର୍ଡ଼କୁ ସେଟ୍ କରିନେଲା ପରେ ଆପଣଙ୍କ ପାଖକୁ ଆକ୍ଟିଭ୍ ନାଉ ପଳେଇ ଆସିବ। ଆକ୍ଟିଭ୍ ନାଉ କଲା ପରେ ଆପଣଙ୍କର ଯାହା ବି ପେମେଣ୍ଟ ଥିବ ସେଇଟା ଆପଣଙ୍କୁ ଦେଖେଇବ, ଯେଉଁଟାକି ଆପଣ ଯାଇକି ପେ ନାଉରେ ପେ କରିପାରିବେ। ଆପଣଙ୍କର ଯାହା ବି ପେମେଣ୍ଟ ଥିବ, ଯେଉଁ କ୍ରେଡ଼ିଟ୍ କାର୍ଡ଼ର ପେମେଣ୍ଟ ସେଠି କରିପାରିବେ। SBI credit card ଦେଖୁ, ଯାହା ଆପଣଙ୍କର ଗୋଟେ ଗୋଟେ ଯେତେଟା ବି କାର୍ଡ଼ ଅଛି ସେଥିରେ ଦେଖେଇଦେବ। ନେକ୍ସଟ ଆପଣଙ୍କୁ କ'ଣ କରିବେ ନା ଆକାଉଣ୍ଟ ଲିଙ୍କ୍ ପାଇଁ ମାଗିବ ଆକ୍ଟିଭେସନ୍। ଆପଣ ମେସେଜ୍ ସେଣ୍ଡ ହେଲା ପରେ ଆକାଉଣ୍ଟ ଆପଣଙ୍କର ଲିଙ୍କ୍ ହେଇଯିବ। ଲିଙ୍କ୍ ହେଲା ପରେ ଆପଣ UPI ଥ୍ରୋରେ ଆପଣଙ୍କ ଆକାଉଣ୍ଟର ଯେଉଁ UPI ହେବ, ଆକାଉଣ୍ଟର UPI ଥ୍ରୋରେ ଯେଉଁଟା ଗୁଗୁଲ୍ ପେ, ଫୋନ୍ପେ UPI use କରୁଛନ୍ତି, ସେଇ ଥ୍ରୋରେ ଆପଣ ଚାହିଁଲେ ଆପଣଙ୍କର ପେମେଣ୍ଟ କରିପାରିବେ। ନେକ୍ସଟ ଆପଣଙ୍କ କାର୍ଡ଼ର ଯେଉଁ ପେମେଣ୍ଟ ଅଛି, ପେମେଣ୍ଟ ଉପରକୁ ଯିବେ। ପେ ନାଉ ଦେଖେଇବ ଆପଣଙ୍କୁ। ଓପନ୍ କଲା ପରେ ଯାହା ପେମେଣ୍ଟ ଅଛି, ପେ ଟୋଟାଲ୍ କି ପେ ମିନିମମ୍ ପେ, ଯେଉଁ କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟ ଆପଣ ଦେବେ, କ'ଣ ଦେବେ ତାକୁ ଚୁଜ୍ କରିନେବେ। ଚୁଜ୍ କରିନେଲା ପରେ ଆପଣଙ୍କର ପେମେଣ୍ଟ ଅପସନ୍ ଆସିବ। ଯାହା ବି ଆପଣ ପ୍ରାଇସ୍ ତାକୁ ଆପଣ ଏଥିରେ ଭରିନେବେ। ଭରିନେଲା ପରେ ପ୍ରୋସିଡ଼ ଟୁ ପେ କରିବେ। ପ୍ରୋସିଡ଼ ଟୁ ପେ କରିକି ଆପଣଙ୍କୁ ପ୍ରୋସିଡ଼ କରିବାକୁ ପଡ଼ିବ। ଯାହା ବି ଆପଣଙ୍କର ପ୍ରୋସିଡ଼ ପେ କଲା ପରେ ଆପଣଙ୍କୁ ବ୍ୟାଙ୍କ ଚୁଜ୍ କରିବା ପାଇଁ ତିନିଟା ବ୍ୟାଙ୍କ ଆପଣଙ୍କୁ ଯେମିତି କହିଲି, ମେସେଜ୍ ଥ୍ରୋରେ ଆକାଉଣ୍ଟ ଲିଙ୍କ୍ କରେଇ ନେବେ ଆପଣଙ୍କର। ତ ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେବାର ତାକୁ ଚୁଜ୍ କରିବେ ଆଉ ସେଇ UPI ପିନ୍ଟା ଦେଇଦେବେ, ଯାହା ବି ଆପଣଙ୍କର ଅଛି ଫୋନ୍ପେ କି ଗୁଗୁଲ୍ ପେରେ କି ଆପଣ କ'ଣ ସେଟ୍ କରିଛନ୍ତି ଯଦି ନୂଆ, ତ ଆପଣ ତାକୁ ଦେଇକି ପେମେଣ୍ଟ କରିନେବେ। ପେମେଣ୍ଟ କରିନେଲା ପରେ ଆପଣଙ୍କର ଅଟୋମେଟିକ୍ ଆପଣଙ୍କୁ ଆସିବାରେ, କିଛି କ୍ୟାନସେଲ୍ କରିବେନି, ଅଟୋମେଟିକ୍ ପେଜ୍ ଉପରକୁ ଆସିଗଲା। ତ ୟାକୁ ପେମେଣ୍ଟ ହେଇଗଲା। ପେମେଣ୍ଟ ହେଇଗଲା ପରେ ଆପଣଙ୍କର ସକ୍ସେସଫୁଲ୍ ଦେଖେଇଲା ଆଉ ତାପରେ ଆପଣଙ୍କ ରିୱାର୍ଡ଼ ମଧ୍ୟ ଆସିଯିବ। ତ ରିୱାର୍ଡ଼ ଅପସନ୍ ପାଇଁ ଆପଣ ପଳେଇବେ ରିୱାର୍ଡ଼ ସେକ୍ସନକୁ। ସ୍କ୍ରିନ୍ ଉପରେ ତ ଦେଖେଇଦେବ, ଫିର୍ ବି ଆପଣ ରିୱାର୍ଡ଼ ସେକ୍ସନକୁ ପଳେଇବେ। ଯେଉଁ ଅଛି ତାକୁ ଆପଣ ଟାଣିକି ଗ୍ୟାପ୍ରେ କରିନେବେ। କରିନେଲା ପରେ ଆପଣଙ୍କ ରିୱାର୍ଡ଼ 8 ଟଙ୍କାର ରିୱାର୍ଡ଼ ଆପଣ ପାଇଲେ। ଏମିତି ଆପଣ ବିଭିନ୍ନ ପ୍ରକାର ପାଇବେ। ମୁଁ ଆଗରୁ ଅଲରେଡ଼ି ପାଇଛି ଗୁଡ଼ାଏ, ତେଣୁ କମ୍ ଆସିଲା। ଏମିତି ଆପଣ 30 ଟଙ୍କା, 20 ଟଙ୍କା ତା'ର ଇଏ ପର୍ଯ୍ୟନ୍ତ ପାଇପାରିବେ। ତ ରେଫରାଲ୍ କରିକି ମଧ୍ୟ ଆପଣ ଯଦି ସାଙ୍ଗ କେହି କ୍ରେଡ଼ିଟ୍ କାର୍ଡ଼ କରୁଛନ୍ତି, ତାର 2% ମଧ୍ୟ ପାଇପାରିବେ। ତ ଏଇ ଥିଲା ପ୍ରୋସେସ୍, ଆପଣ କ୍ରେଡ୍ ଆପ୍ କେମିତି ୟୁଜ୍ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯଦି ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭଲରେ ରୁହନ୍ତୁ, ଭଲରେ ରହିବାକୁ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।